ନିହାତି ଲୋକମାନେ ଭାବୁଥିବେ, କିଛି ଲୋକ ତ ସେତେବେଳେ କହିଲେ, ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ସେତେବେଳେ ଭାବିଲେ ଯେ କାହିଁକି ଅର୍ଧେନ୍ଦୁ ବାବୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ବା ରାଜନୀତିକୁ କାହିଁକି ଆସିଲେ, ଡରିଗଲେ କି? ବା ଆପଣ ଯେମିତି କହିଲେ କାଳେ ଆପଣଙ୍କ ଉପରେ ଯେହେତୁ ଗୋଟେ ଅତ୍ୟାଚାର ହେଇଛି ଏବଂ ତାକୁ ଭାବିକି ଆପଣ ଗୋଟେ ରାଜନୈତିକ ଦଳରେ ଯୋଗ ଦେଇଛନ୍ତି। ଦୁଇଟା ଯାକର ଉତ୍ତର ମୁଁ ଦେବା ପାଇଁ ଚାହିଁବି ଯେ ମୁଁ କାହାକୁ ଡରିକି ରାଜନୀତିକୁ ଆସିନାହିଁ। ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହୁଁଛି ଯେ ମୁଁ ରାଜନୀତିକୁ ଆସିବାର ଇଚ୍ଛା ହେଉଛି ଶିକ୍ଷିତ ଲୋକମାନେ ରାଜନୀତିକୁ ଆସନ୍ତୁ ଏବଂ ରାଜନୀତିର ଯେଉଁ ସ୍ତର ତଳକୁ ପଳେଇଛି ଆମେ ତାକୁ ଟିକେ ଉର୍ଦ୍ଧ୍ୱଗାମୀ କରିବା ବା ତାର ଯେଉଁ ସ୍ତରରେ ସେ ରହିବା କଥା ରାଜନୀତି ତାକୁ ଆମେ ନେବା ଏବଂ ଶିକ୍ଷିତ ଲୋକମାନେ ହିଁ କରିପାରିବେ, ସେଇଥିପାଇଁ ମୁଁ ଆସିଛି। ଏବଂ କାହା ଉପରେ ରାଗ ରଖିକି ବା ମୋ ଉପରେ ଅତ୍ୟାଚାର କରାଗଲା ଏବଂ ତାକୁ ମୁଁ ଭାବିକି ମୁଁ ଆଉ ଗୋଟେ ରାଜନୈତିକ ଦଳରେ ପଶିଛି, ତା ଆଦୌ ନୁହେଁ। କାରଣ ମୁଁ ଜାଣିଛି ମୋ ଭିତରେ ଗୋଟେ ସେ ବିଶ୍ୱାସ ଅଛି, ମୁଁ ଟିକେ ଭଗବତ ବିଶ୍ୱାସୀ ନିଶ୍ଚିତ ଭାବରେ। ଜଗନ୍ନାଥ ହେଉଛନ୍ତି ମୋର ଆରାଧ୍ୟ ଦେବତା। ଏବଂ ଯେଉଁ ଘଟଣାକୁ ନେଇକି ମୋ ଉପରେ ଅତ୍ୟାଚାର ହେଲା, ମୋର ବିଶ୍ୱାସ, ମୁଁ ସେତେବେଳେ ବି କହିଛି ଯେ ମନ୍ଦିରକୁ ନେଇକରି ଯେଉଁ ମିଛ କଥା କୁହାଯାଇଛି, ମନ୍ଦିର ଚାରିପଟେ ଯେଉଁ ଗାତ ଖୋଳାଯାଇଛି, ମୋର ବିଶ୍ୱାସ, ସେତେବେଳେ ମଧ୍ୟ ମୁଁ କହିଥିଲି, ଆଜି ବି କହୁଛି, ମୁଁ ଦୃଢ଼ ବିଶ୍ୱାସୀ ଯେ ଯେଉଁ ଗାତ ଖୋଳାଗଲା, ଚାରିପଟେ 20-25 ଫୁଟର ଗାତ ଖୋଳାଗଲା, ସେଇ ଗାତରେ ଯେଉଁମାନେ ଗାତ ଖୋଳିଛନ୍ତି, ଯେଉଁ ସରକାର ଏ ଗାତ ଖୋଳିଛି, ସେ ସରକାର ସେଇ ଗାତରେ ହିଁ କବର ନେବ। ସେତେବେଳେ କହିଥିଲି, ଏବେ ବି କହୁଛି, ମୋର ବିଶ୍ୱାସ ଅଛି। ତାକୁ ନେଇକି ମୋ ଭିତରେ ନା ଆକ୍ରୋଶ ଅଛି ନା କାହା ପ୍ରତି ବିଦ୍ୱେଷ ଅଛି। ମୋର ବିଶ୍ୱାସ ସେଇ ଜଗନ୍ନାଥ ହିଁ ଏଇ କଥାକୁ ସମସ୍ତଙ୍କ ଆଗରେ ଦେଖେଇବେ ଯେ ସେମାନେ ଭୁଲ କରିଛନ୍ତି, ଏ କଥା ପ୍ରମାଣିତ ହେବ। ତେଣୁ ମୁଁ କାହା ଉପରେ ରାଗ ରଖିକି ବା ଆକ୍ରୋଶ ରଖିକି ଆସିନାହିଁ, କାହାକୁ ଡରିକି ବି ଭାରତୀୟ ଜନତା ପାର୍ଟିକୁ ଆସିନାହିଁ। ଏବଂ ଆଉ କଥାଟେ ଆପଣ ପଚାରୁଥିଲେ ଯେ ଯେହେତୁ ଅତ୍ୟାଚାର ହେଇଛି, ମୁଁ ଗୋଟେ କାହା ଉପରେ ରାଗ ରଖି କ'ଣ କହିବି? ଆପଣ ଦେଖିବେ, ମୋର ପାଖାପାଖି 20-25 ଦିନ ହେଇଗଲାଣି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିକି। ବଡ଼ ଖବର ଆଗରୁ ଯାହା ଥିଲା ଏବେ ସେଇଆ ଅଛି। କୌଣସି ଗୋଟେ ଦିନ କିଏ ବାହାର କରିକି ଦେଖେଇଦେବେ ଯେ ବଡ଼ ଖବରରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଷ୍ଟୋରି କରାଯାଉଛି, ତାହେଲେ ମୁଁ ଜାଣିବି ଯେ ମୋର ସାମ୍ବାଦିକତାକୁ ନେଇକି ଯେଉଁ ଲୋକଙ୍କର ଭଲ ପାଇବା ଅଛି, ସେ ଲୋକମାନଙ୍କର ଭଲ ପାଇବା ଆଉ ରହିବ ନାହିଁ। ତେଣୁ ମୋର ବିଶ୍ୱାସ ବଡ଼ ଖବର ତା ଲାଇନରେ ଯିବ। ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର କୌଣସି ଗୁଣଗାନ ଏଥିରେ କରାଯିବ ନାହିଁ। ଯାହା ମୁଁ କହିଛି ସେୟା ଚାଲିବ। ମୁଁ ମୋର ରାଜନୀତି କରିବି, ବଡ଼ ଖବର ତା କାମ କରିବ। ଏଇଟା ହେଉଛି ଗୋଟେ ସ୍ୱାଭିମାନର ପ୍ରଶ୍ନ। ଆପଣ ଭଲ ପ୍ରଶ୍ନ। ଏ କଥା ସାରା ଓଡ଼ିଶାବାସୀଙ୍କ ଭିତରେ ବି ଅଛି ଯେ କାହିଁକି ରାଜନୈତିକ ଲୋକମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଖରେ ସବୁ କିଛି ସମର୍ପି ଦେଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଅଛି, ଯାହାର ଉତ୍ତର ମଧ୍ୟ ଲୋକମାନଙ୍କ ଭିତରେ ଅଛି। ଆପଣ ଦେଖୁଥିବେ ଏବେ ପୁରା ଗ୍ରାଉଣ୍ଡରେ ତାକୁ ନେଇକି ଗୋଟେ ନେଗେଟିଭ୍ ରିଆକ୍ସନ୍ ଅଛି ଯେ କାହିଁକି ରାଜନୈତିକ ଦଳର ଲୋକମାନେ ବା ବ୍ୟକ୍ତିମାନେ ଯେଉଁମାନେ ବଡ଼ ବଡ଼ ନେତା ହେଇଛନ୍ତି ଏବଂ ଆମେ ସମସ୍ତେ ଦେଖିଛେ ଯେ ସେମାନେ କେତେ ତଳ ସ୍ତରକୁ ପଳେଇଲେଣି, ୟାକୁ ନେଇକି ଗୋଟେ କାଫି ରିଆକ୍ସନ୍ ଲୋକମାନଙ୍କ ଭିତରେ ଅଛି ଯେ ସେଇଟା ହେବା ଉଚିତ ନୁହେଁ। ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ବଡ଼ ଦଳ 25 ବର୍ଷ ହେଲାଣି ତାକୁ ଲୋକମାନେ ଭଲ ପାଉଛନ୍ତି, ସରକାର ରଖିଛନ୍ତି ଏବଂ ଧୀରେ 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 ସେଇଟା କେବଳ ଗୋଟେ ସିଙ୍ଗଲ ବ୍ୟକ୍ତିର କଣ୍ଟ୍ରୋଲକୁ ପଳେଇ ଆସିବ, ସେଟାକୁ ଲୋକମାନେ ଗ୍ରହଣ କରୁନାହାନ୍ତି। ତାର ଉତ୍ତର ମଧ୍ୟ ମୋତେ ଲାଗୁଛି ଏଇ ଯେଉଁ ଆଗାମୀ ନିର୍ବାଚନ ଆସୁଛି, ତାର ରେଜଲ୍ଟ ଏଇ ଯେଉଁ ନିର୍ବାଚନରେ ଲୋକମାନେ ଦେବେ ଏବଂ ସମସ୍ତେ ଦେଖିବେ ମଧ୍ୟ। ନାଇଁ, ସରକାର ଯେତେବେଳେ ଏସବୁ ପ୍ରକାର ଖର୍ଚ୍ଚ କରେ ଯେ +3 ପିଲାଙ୍କୁ, ପିଜି ପିଲାଙ୍କୁ, ପୁଅମାନଙ୍କୁ 9,000 ଟଙ୍କା ବୃତ୍ତି ଦିଆଯିବ ଏବଂ ଝିଅମାନଙ୍କୁ 10,000 ଟଙ୍କା ବୃତ୍ତି ଦିଆଯିବ, 2ଟା ଝୋଟର ବ୍ୟାଗ୍ ଦିଆଯିବ, 1000 ଟଙ୍କା ଦିଆଯିବ ଏବଂ ରଥ ବୁଲେଇବା ପାଇଁ ପ୍ରତି ପଞ୍ଚାୟତକୁ 2 ଲକ୍ଷ 5 ଲକ୍ଷ ଟଙ୍କା ଦିଆଯିବ, ଏସବୁ ପ୍ରକାର କଥା କେତେବେଳେ ଆସେ? ଯେତେବେଳେ ସରକାର ଭୟରେ ଥାଏ ଯେ କାଳେ ମୋ ହାତରୁ କ୍ଷମତା ପଳେଇବ କି, ସେତେବେଳେ ସେ ଏ ପ୍ରକାର ପଇସା ଗୁଡ଼ାକ ଅଜାଡ଼ି ଦିଅନ୍ତି। ସେମାନେ ସେତେବେଳେ ଦେଖନ୍ତି ନାହିଁ ଇଏ କାହା ପଇସା, ଯାହା ପଇସା ଦିଆହେଉଛି ସିଏ ଆମରି ପଇସା ଦିଆହେଉଛି, ଲୋକମାନଙ୍କର ପଇସା ଦିଆହେଉଛି, କେହି ଘରୁ ଆଣିକି ପଇସା ଦେଉନାହାନ୍ତି। ଏବଂ ସେମାନେ ଗୋଟେ ଭୟରେ ଅଛନ୍ତି, ଯେଉଁଥିପାଇଁ ଆମେ ଦ୍ୱିତୀୟ ହୀରାକୁଦ ଡ୍ୟାମ୍ କରିବା କି ଆଉ ଗୋଟେ କେଉଁଠି ବଡ଼ ବଡ଼ କ'ଣ କଥା କରିବା, ସେଗୁଡ଼ା ତାଙ୍କ ମନ ଭିତରେ ଏବେ ନାହିଁ। ଏବେ ସେମାନେ ଦେଖୁଛନ୍ତି ଆମକୁ କ୍ଷମତାକୁ ପୁଣି ଥରେ କେମିତି ଆସିବାକୁ ପଡ଼ିବ। ଗୋଟେ ସରକାର 25 ବର୍ଷ ସରକାର ରହିଲା ପରେ ସେ କେବେ ଚାହିଁବ ନାହିଁ ଗୋଟେ ଦଳ ଯେ ସେ ତ କ୍ଷମତାରୁ ଯାଉ, ତେଣୁ ସେ ପୁଣି ଥରେ କ୍ଷମତାକୁ ଆସିବେ। ଏ ପ୍ରକାର ଗୋଟେ ମାନେ ଯେଉଁ ଆମେ କହିପାରିବା ଯେ ଲାଇନ୍ରୁ ବାହାରିକି ଏ କଥା ଗୁଡ଼ିକ କରେ। ତେଣୁ ସେମାନେ କରୁଛନ୍ତି କ୍ଷମତାକୁ ଫେରିବା ପାଇଁ। କିନ୍ତୁ ୟାର ଉତ୍ତର ହେଉଛି ସରକାର ଯାହା କରୁ, ମାନେ ସେ କ୍ରେଡ଼ିଟ୍ ଓଡ଼ିଶାବାସୀ ଆମକୁ ଦେବେ କି ଆଉ କାହାକୁ ଦେବେ ଆମେ ଜାଣିନାହେଁ। କିନ୍ତୁ 2 ବର୍ଷ 2.5 ବର୍ଷ ତଳେ ଏଇ କଥାଟିକୁ ବଡ଼ ଖବର ଉଠେଇଥିଲା। ସେତେବେଳେ ଆମେ ଉଠେଇଥିଲୁ ଯେ କାହିଁକି ଓଡ଼ିଶାରେ ଓଡ଼ିଆର ସ୍ୱାଭିମାନକୁ କାହିଁକି ପଦଦଳିତ କରାଯାଉଛି, ଏ କଥାକୁ ଆମେ ସେତେବେଳେ ଉଠେଇଥିଲୁ। ଏବେ ଏ କଥାଟା ବହୁତ ଜୋରରେ ଏବେ ଉଠିଛି। ଯେଉଁ କଥା ଏବେ ସମସ୍ତଙ୍କ ଭିତରେ ଓଡ଼ିଆ ସ୍ୱାଭିମାନର କଥା ଆସୁଛି, କେବଳ ସେଇଥିପାଇଁ ଯେ ଆପଣମାନେ ଓଡ଼ିଆ ସ୍ୱାଭିମାନକୁ କେବେ ବି ଆପଣ ପଦାଘାତ କରିପାରିବେ ନାହିଁ।
ଇଏ କଥାଟି ଲୋକମାନଙ୍କ ଭିତରେ ପୁଣି ପୁଣି ଚେଇଁକି ଉଠିଲାଣି। ଇଏ ଗୋଟେ ନିଆଁ ଭଳିଆ ଜଳୁଛି। ଯେଉଁ କଥା ମୁଁ କହୁଥିଲି ଯେ ଅଣ୍ଡର କରେଣ୍ଟ ଗୋଟେ ଅଛି, ତାର କେବଳ କାରଣ ହେଉଛି ଯେ ଓଡ଼ିଆ ସ୍ୱାଭିମାନ କଥାକୁ ନେଇକି ଯେତେ ଆମେ ଉଠେଇଥିଲୁ, ସେ କଥା ଗୁଡ଼ିକ ଏବେ ଲୋକମାନଙ୍କୁ ଛୁଇଁଛି ଏବଂ ଲୋକମାନେ ତାଙ୍କର ରେଜଲ୍ଟ, ତାଙ୍କର ଯେଉଁ ରିଆକ୍ସନ୍, ତାଙ୍କର ଯେଉଁ ଉତ୍ତରଟା ଏଥର ନିର୍ବାଚନରେ ସେମାନେ ନିଶ୍ଚିତ ଭାବରେ ଦେବେ। ଆପଣ ଯେତେ ପଇସା ଖର୍ଚ୍ଚ କରନ୍ତୁ, 9,000 ଟଙ୍କା ଦିଅନ୍ତୁ, 10,000 ଟଙ୍କା ଦିଅନ୍ତୁ, 2ଟା ଝୋଟ ବ୍ୟାଗ୍ ଦିଅନ୍ତୁ, 5ଟା ବ୍ୟାଗ୍ ଦିଅନ୍ତୁ, ଆଉ କ'ଣ କ'ଣ ଦେଉଛନ୍ତି ଦିଅନ୍ତୁ। ମୋର ଅନୁରୋଧ ଓଡ଼ିଶାବାସୀଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଯେ ସେମାନେ ଏ ପ୍ରକାର କଥାରେ ମୋଟେ ପ୍ରଲୋଭିତ ହେବେ ନାହିଁ। କାରଣ ମୋତେ ବହୁତ ପ୍ରଲୋଭନ ଦେଖାଯାଇଛି ସାଲିସ କରିବା ପାଇଁ, ମୁଁ ସେଥିରେ କେବେ ବି ଭାସି ଯାଇନାହିଁ। ତେଣୁ ମୋର ଅନୁରୋଧ, ଯେଉଁ ଯୁବକମାନେ ନୂଆ ଓ ପ୍ରୋଗ୍ରାମ ନାଁରେ ନାଚୁଛନ୍ତି, ଯେଉଁ ଯୁବକ ଯୁବତୀମାନେ ନାଚୁଛନ୍ତି ବା ତାଙ୍କୁ ନଚେଇ ଦିଆଯାଉଛି, ସେମାନେ ଭାବୁଛନ୍ତି ଏମିତି ଲୋକଙ୍କୁ ନଚେଇକିରି ନୂଆ ଓ ନାଁରେ ଭୋଟ ହାତେଇ ଦେବେ। ଓଡ଼ିଶାର ଯୁବକ ଛାତ୍ରମାନେ ମଧ୍ୟ ଚେଇଁ ଉଠିଲେଣି ଯେ ଏ ପ୍ରକାର କଥାକୁ ସେମାନେ ଆଦୌ ମାନେ ସହିବେ ନାହିଁ। ଯେ କଲେଜ ଗୁଡ଼ିକରେ ଯେଉଁ ପରିବେଶକୁ ବର୍ତ୍ତମାନ ଦୂଷିତ କରାଯାଉଛି, ନାଚ ଗୀତ କରାଯାଉଛି, ତାକୁ ନେଇକି ମଧ୍ୟ କାଫି ରିଆକ୍ସନ୍ ଅଛି। ତେଣୁ ଯେତେ ଲୋଭ ଦେଖେଇଲେ ବି ଓଡ଼ିଆ ସ୍ୱାଭିମାନ ଜାଗିଛି ଏବଂ ତାର ରେଜଲ୍ଟ ଏ ଯେଉଁ ନିର୍ବାଚନ ଆସୁଛି ସେଥିରେ ଦେଖିବାକୁ ମିଳିବ।